ଅତାବିରା ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଠାନେ ଏଠାନେ ବି ଆୟୋଜନ ହୋଇଛେ ଏ ସମ୍ବଲପୁରୀ ଦିନ। କାଣା ରହିଛେ ସମ୍ବଲପୁରୀ ଦିନ ବାବଦରେ, କେନ୍ତା ଏନ୍ଜୟ କରୁଛନ୍, କେନ୍ତା ପାଳନ କରୁଛନ୍, ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଆଏଜ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କର ଜନ୍ମଦିନ ଅବସରରେ ଆମେ ଏଇଟା ପାଳନ କରୁଛୁ ଆଉ ବହୁତ ଭଲ ଲାଗୁଛି। ସେ ଆମର ଇ ସମ୍ବଲପୁରୀ ଭାଷାକେ ଆଗକେ ନେଇଥିଲେ, ତାର ମାନ୍ୟତା ଦେଇଥିଲେ।
ଆଜି ବହୁତ ଖୁସ ଲାଗୁଛେ। ଅଗଷ୍ଟ 1 ସମ୍ବଲପୁରୀ ଦିନ ହିସାବେ ଆମେ ପାଳନ କରି କରି ଆସୁଛୁ। ଏଇଟା 3 ବରଷ ହେଲାନ ରାମଚଣ୍ଡୀ ମନ୍ଦିର ପାଳନ କରାହଉଛେ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଜୀ ଆମର ସମ୍ବଲପୁରୀ କଳା ସଂସ୍କୃତିକେ ବଢ଼ାବାର ଲାଗି ବହୁତ ଚେଷ୍ଟା କରିଥିଲେ। ଆଉ ଆଜି ତାଙ୍କର ବିଷୟରେ ଆମେ ବହୁତ ଦିନ ଜାନବାର୍କେ ପାଇମା। ବହୁତ ଲୋକ ଆସିଛନ୍ ଯେନ୍ମାନେ କହିବେ।
ଏନ୍ଜୟ କରୁଛନ୍ ଏ ଜାଗାରେ?
ଆମେ ବହୁତ ଏନ୍ଜୟ କରୁଛୁ ଆସିକରି। ଇନୁ ମା ମାନେ ସମସ୍ତେ ଲେଥା ଆନିଛନ୍ ଆଉ ଏନୁ ଆମେ ହେଲ୍ପ କରୁଛୁ ତାହାକୁ।
ଆଜ ଆମର ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିବସ। ଆଉ ସମସ୍ତେ ଆମେ ଲେଥା ରାନ୍ଧିକରି ଆଣିଛୁ। ଆଉ ଆମର କୁଲତା ମାନଙ୍କର ଏଇଟା ବହୁତ ଭଲ୍ ତୁନ୍ ଆଉ
ମ୍ୟାଡ଼ାମ, ଆପଣ ମଧ୍ୟ ଆଜକା ସାମିଲ ଅଛନ୍ ସମ୍ବଲପୁରୀ ଦିନରେ, ଇଟାକେ ନେଇକିରି କେନ୍ତା ସେଲିବ୍ରେସନ କରୁଛନ୍ ଆପଣ?
ନମସ୍କାର, ଜୟ ରାମଚଣ୍ଡୀ। ଅଗଷ୍ଟ 1 ସମସ୍ତଙ୍କୁ ମୋ ଶୁଭେଚ୍ଛା। ଆଉ ଇନୁ ସେଲିବ୍ରେଟ୍ କରବା ବୋଲେ ତ ଆମେ ତ ଆଜିକା ଅଗଷ୍ଟ 1ରେ ଆମର କୁଲତା ସମାଜର ଲେଥା ତୁନ୍ ପ୍ରସ୍ତୁତ କରିଛୁ, ଯେନ୍ଟା ସମସ୍ତଙ୍କୁ ଆମେ ଆଣିକିରି ଖୁଆଇ ପାରୁଛୁ। ଆଉ ତାର ବାହାରେ ଇନୁ ଆମେ ବିଭିନ୍ନ ପ୍ରକାର ମିଠା ସାମାନ ତିଆରି କରାହେଇଛେ, କାକରା, ଆଡ଼ିସା, ମାନେ ରସବରା, ଏଇସବୁ ଜିନିଷକେ ନେଇକରି ଆମେ ଇନୁ ଏଇଟା କରୁଛୁ।
ଆପଣ କେନ୍ତା ସେଲିବ୍ରେସନ କରୁଛନ୍?
ନମସ୍କାର ସମକୁ ଆଉ ସମ୍ବଲପୁର ଦିନର ଗୁରୁଦୁଟେ ସମକୁ ମୋର ଶୁଭେଚ୍ଛା। ଆଜି ହଉଛେ ଅଗଷ୍ଟ 1 ତାରିଖ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ତ ସେ ଉଧେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ସମ୍ବଲପୁରୀ ଯେହେତୁ ସମ୍ବଲପୁରୀ ଏ, ତ ନିଶ୍ଚିତ ଭାବେ ସମ୍ବଲପୁରୀ ହିଁ ରହବା। ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍, ସମ୍ବଲପୁରୀ ଖାଇମା, ସମ୍ବଲପୁରୀ କହମା, ସମ୍ବଲପୁରୀ ଗାମା, ନାଚମା, ବହୁତ ସାରା ଏନ୍ଜୟ କର୍ମା।
ଦେଖୁନ୍, ସମ୍ବଲପୁରିଆ ହିସାବରେ ତ ପହଲା ନିଜକେ ଗର୍ବ ଲାଗୁଛେ ଯେ ଗୋଟେ ମୁଇଁ ସମ୍ବଲପୁରିଆ ଛୁଆ ବୋଲିକରି। ଆଉ ଆଜ ଦେଖିଥିବେ ଯେ ଯେନ୍ ସମ୍ବଲପୁରୀ ଦିନ ଆମେ ପାଳନ କରୁଛନ୍, ବିଭିନ୍ନ ଜାଗାରେ ପାଳନ କରାଯାଉଛେ। ଆଉ ଯେନ୍ କଳା ସଂସ୍କୃତି ଆମର ଅଛେ, ଯେନ୍ ଆମର ଇତିହାସ ଅଛେ, ସେ ସବୁକେ ଆଜି ନେଇକରି ଆମେ ବିଭିନ୍ନ ଜାଗାରେ ପ୍ରଦର୍ଶନୀ ବି କରିଦିସୁଁ। ଆଜ ଯେନ୍ ଜାଗାରେ ମୁଇଁ ଅଛେ, ମା ରାମଚଣ୍ଡୀଙ୍କର ମନ୍ଦିର ମାନେ କ୍ୟାମ୍ପସ୍ ଭିତରେ ଅଛେ, ସେଠାନେ ଜନକଲ୍ୟାଣ କୁଲତା ସମାଜ ଗୋଟେ ନିଆରା ପରମ୍ପରା ହିସାବରେ ଲେଥା ପ୍ରଦର୍ଶନୀ କରିଛନ୍। ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ ମା ମାନେ ଆସିକରି ତାଙ୍କର ଲେଥା ଏଠାନେ ପ୍ରଦର୍ଶନୀ କରିଛନ୍ ଆଉ ସବୁଥିରେ ଟେଷ୍ଟ ଅଲଗା ଅଛି। ତ ନିଶ୍ଚିତ ରୂପରେ ମୁଇଁ ତ ପାଖାପାଖି 50ଟା ମାଙ୍କର ନୁ ଲେଥା ଖାଇ ମାନେ ଟେଷ୍ଟ କରିଛେଁ। ତ ସବୁଥିରେ ଟେଷ୍ଟ ବାରମ୍ବାର ଚେଞ୍ଜ ହଉଛେ। ତ ଏନ୍ତା ଗୋଟେ ନିଆରା ପରମ୍ପରା ଆମର ଭିତରେ ଅଛେ। ଆମର ଭାଷା, ସଂସ୍କୃତି, କଳା, ଏ ସବୁ ଜିନିଷ ବିଶ୍ୱ ପ୍ରସିଦ୍ଧ ହେ। ଆଜି ଆମେ ଯେନ୍ କଥା କହୁଛୁ, ସମ୍ବଲପୁରିଆ ବୋଲିକରି ଗର୍ବ କରିଦେସୁଁ। ଆମର ଡ୍ରେସ୍ ଆମେ ଯାହିଁ ଦିମା, ସାରା ବିଶ୍ୱରେ ପରିଚିତ ଯେ ସମ୍ବଲପୁରିଆ ଡ୍ରେସ୍ ପିନ୍ଧୁଛନ୍ ବୋଲିକରି। ଆମର ବଜାନୁ ନେଇକରି, ଗୀତନୁ ନେଇକରି ସବୁ ବିଶ୍ୱ ପ୍ରସିଦ୍ଧ ହେ। ଗୋଟେ ପ୍ରାଉଡ୍ ଟୁ ବି ଏ ସମ୍ବଲପୁରିଆ। ମୁଇଁ ଗୋଟେ ସମ୍ବଲପୁରିଆ ଛୁଆ ହିସାବରେ ନିଜକେ ବହୁତ ଗର୍ବ ଅନୁଭବ କରୁଛେ।
ଆମର ଲକ୍ଷ୍ୟ ହଉଛେ ଯେ ସବୁ ଆମର ସମ୍ବଲପୁର ଆମର ଅଞ୍ଚଳର ମା ବହେନ ମାନେ ଆସିକିରି ଗୋଟେ ପ୍ରକାର ପୋଷାକ, ସମ୍ବଲପୁରୀ ପୋଷାକ, ଯେନ୍ଟାକି ଆମର ସମ୍ବଲପୁରର ପୃଥିବୀ ବିଖ୍ୟାତ ପୋଷାକ, ସେଟାକେ ପିନ୍ଧୁନ୍ ଏବଂ ଯେନ୍ଟା ଟ୍ରାଡିସନାଲ ଫୁଡ୍ ଆମର ଲେଥା, ଯେନ୍ ଲେଥାକେ ଆମର କୁଲତା ମାନଙ୍କର ପ୍ରିୟ ଖାଦ୍ୟ ବୋଲିକିରି ଆମେ ନେସୁଁ, ତାକେ ସମସ୍ତେ ଅଲଗା ଅଲଗା ପ୍ରକାର ରାନ୍ଧିକିରି ଆନୁନ୍ ଆର୍ ସମସ୍ତେ ଟେଷ୍ଟ କରୁନ୍ ଆର୍ ଏଥିରେ ଭାଇଚାରା ରହୁ। କଳା ସଂସ୍କୃତିର ଝଲକ ଦେଖବାର୍କେ ମିଲବା। ଆମର ବୁଡ଼େନରୁ ଆଇଛନ୍ ଆମର କେଶର ରବିରଞ୍ଜନଙ୍କର ଟିମ୍ ଏବଂ ଆମର ବଜା, ଯେନ୍ଟା ଆମେ ଗଣା ବଜା ବୋଲସୁଁ, ତାର ସାଙ୍ଗେ ସମ୍ବଲପୁରୀ ନାଚର ବି ମହକ ମିଲବାର୍କେ ମିଲବା।
ଶୁଣୁଥିଲେ ପ୍ରତିକ୍ରିୟା। ଖାସ କରି ଯଦି ଦେଖମା, ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ସମ୍ବଲପୁରୀ ଦିନକୁ ବଡ଼ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। କେବଳ ସମ୍ବଲପୁରୀ ପୋଷାକ ପିନ୍ଧୁଛନ୍ତି ତାହା ନୁହେଁ, ଏଠିରେ ଖାଇବା ପିଇବା ଠାରୁ ନାଚ ଗୀତ ସହିତ ସମସ୍ତେ ମଜା ନେଉଛନ୍ତି। ଅତାବିରା ରାମଚଣ୍ଡୀ ମନ୍ଦିରରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।